ଓହୋ ହୋ ହୋ, କି ଖରା, କି ଗରମ! ଦେଖନ୍ତୁ, ଫାଟି ପଡ଼ିବ ପୁରା, ଏତେ ଜୋରେ ଖରା। ଦେଖୁଛନ୍ତି ତ, ପୁରା ରେଗିସ୍ତାନ। ଦୁବାଇରେ ବସି ଯଦି ପଖାଳ ଟିକେ ହେଇଯାଏ, ଦେଶୀ ଆଇଟମ୍, ତାହେଲେ କେମିତି ଲାଗିବ ସାଙ୍ଗମାନେ? ଉପରେ ନାହିଁ ମ, ସିଧା ତଳେ ବସିକିରି ଖିଆ ହେବ। ଓହୋ ହୋ ହୋ ହୋ, ପଖାଳକୁ କ'ଣ କ'ଣ ରେଡ଼ି କରିଛି ଦେଖନ୍ତୁ। ଆମ୍ବ, ଆଳୁ ବିନ୍ସ ଭଜା, ଟମାଟୋ ଚଟଣି। ଟମାଟୋକୁ ଟିକେ ଭାଜି ଦେଇଛି, କଞ୍ଚା ଲଙ୍କା, ପିଆଜ, ମିକ୍ସଚର ଟିକେ ପକାଇ ଦେଇଛି। ଆପଣମାନେ କମେଣ୍ଟସରେ କହିବେ, ମୁଁ ଏମିତି ଯେଉଁ ମିକ୍ସଚର ପକାଇ ଖାଉଛି, କାହାର କାହାର ଏମିତି ଫେଭରାଇଟ୍। ଆହା, ସେ ପୁରା ଅଲଗା ପ୍ରକାର ଟେଷ୍ଟ। ବିଦେଶରେ ଦେଶୀ ଖାଇବାର ଯେଉଁ ସ୍ୱାଦ, ସେଇଟା କ'ଣ ଆଉ ଆମ ଓଡ଼ିଆ ଲୋକଠୁ କେହି ବେଶୀ ଭଲ ଭାବେ ଜାଣିବେ? କୁହନ୍ତୁ ସାଙ୍ଗମାନେ, କମେଣ୍ଟସରେ କହିବେ। ଯିଏ ଯିଏ ବାହାରେ ରହିଛନ୍ତି, ସେ ଯେତେବେଳେ ନିଜ ପଖାଳ ଭାତକୁ କେତେ ଭାବରେ ମିସ୍ କରନ୍ତି। ଆହା, ବହୁତ ଟେଷ୍ଟି, ଲାଜବାବ।